ଆଜିକାଲି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୀବନଶୈଳୀରେ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ସନ୍ତୁଳନ ନ ବଜାୟ ରଖିବା କାରଣରୁ ଅନେକ ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। ଥରେ ଡାଇବେଟିସ୍ ରୋଗର ସମ୍ମୁଖୀନ ହେଲେ ଖାଦ୍ୟପେୟ ଉପରେ ସନ୍ତୁଳନ ନେଇ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଖାଦ୍ୟପେୟରେ ସନ୍ତୁଳନ ବଜାୟ ରହିଲେ ହିଁ ଡାଇବେଟିସ୍ କଣ୍ଟ୍ରୋଲରେ ରୁହେ। କିନ୍ତୁ ଅନେକ ଡାଇବେଟିସ୍ ସମସ୍ୟା ଥିଲେ କ'ଣ ଖାଇବା ଅନୁଚିତ, ସେ ସମ୍ପର୍କରେ ଅଳ୍ପ ବହୁତ ଜାଣିଥାନ୍ତି। କିନ୍ତୁ ଡାଇବେଟିସ୍ ଥିଲେ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଖାଦ୍ୟ ଖାଇଲେ ଏହା କଣ୍ଟ୍ରୋଲରେ ରୁହେ, ତାହା ଜାଣିନଥାନ୍ତି। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା ଏହି ଭିଡିଓ ମାଧ୍ୟମରେ। ଡାଇବେଟିସ୍ ରୋଗୀମାନେ ଶସ୍ୟଜାତୀୟ ଖାଦ୍ୟ ଖାଇବା ଉଚିତ। ଶସ୍ୟଜାତୀୟ ଖାଦ୍ୟ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିଥାଏ, ଯାହା କୋଷ୍ଠକାଠିନ୍ୟ ଭଳି ମଧୁମେହ ସହିତ ଜଡ଼ିତ ଅନ୍ୟ ଜଟିଳତାକୁ ଦୂର କରିବାରେ ସାହାଯ୍ୟ କରେ। ସେହିପରି ରକ୍ତରେ ଶର୍କରା ନିୟନ୍ତ୍ରଣ ପାଇଁ ଋତୁକାଳୀନ ପନିପରିବା ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ପନିପରିବାରେ ଫାଇବର ଭରପୁର ମାତ୍ରାରେ ମିଳିଥାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ ଏବଂ ପେଟକୁ ସୁସ୍ଥ ରଖେ। ସେହିପରି ମଧୁମେହ ରୋଗୀଙ୍କୁ ଫଳ ଏବଂ ଡ୍ରାଇ ଫ୍ରୁଟ୍ସ ଖାଇବା ଉଚିତ। ଅମୃତଭଣ୍ଡା, ସେଓ, ପିଜୁଳି, କମଳା ଭଳି ଫଳ ଖାଇବା ଉଚିତ। ଏହି ଫଳଗୁଡ଼ିକ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହୁଅନ୍ତି। ସେହିପରି ବାଦାମ, କାଜୁ, ଆଲମଣ୍ଡସକୁ ପ୍ରତିଦିନ ଖାଦ୍ୟରେ ସାମିଲ କଲେ ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। କେବଳ ଏତିକି ନୁହେଁ, ଦୁଗ୍ଧ ଜାତୀୟ ଖାଦ୍ୟ ଏବଂ କମ୍ ଚର୍ବିଯୁକ୍ତ ଖାଦ୍ୟ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।